ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବୁଲିବା ଆଦିବାସୀ ମେଳା 2020। ଦେଖିବା ସେଇଠି କ'ଣ କ'ଣ ସବୁ ଜିନିଷ ଆସିଛି, କ'ଣ କ'ଣ ନୂଆ ଷ୍ଟଲ୍ ଲାଗିଛି। ଏ ହେଉଛି ସାନ୍ତାଳମାନଙ୍କ ଘର। ଏ ହେଉଛି ପାହାଡ଼ି ଖଡ଼ିଆ ଘର। ଏହା ହେଉଛି ବଣ୍ଡା ଘର। ଏହା ଭୂମିଜ ଘର। ଏହା ହେଉଛି ସଉରା ଘର। କୁଟିଆ କନ୍ଧ ଘର ଏଇଟା।
ରାତିରେ ରୁଟି ତିଆରି କରିବେ, ସକାଳେ ଖାଇବେ, ତାମାନେ ଆପଣଙ୍କର ଏସିଡିଟି। ଗରମ ଗରମ ରୁଟି ଇଆଡ଼େ ତିଆରି ହୁଏ, ଥାଳିକି ରଖିଲେ ତାହେଲେ ସାଙ୍ଗେ ସାଙ୍ଗେ ଆଉ କ'ଣ କରିବେ ନା।
ଓରାମ ଘର ଏଇଟା। ଏହା ହେଉଛି ଲାଜିଆ ସଉରା ଘର।
ଫୁଲବାଣୀରୁ ଆସିଛି, ଏ ଜାଗାର ଫୁଲବାଣୀ।
ଏ ହେଉଛି ଦେଶିଆ କନ୍ଧ ଘର। ଏ ହେଉଛି ସାନ୍ତାଳ ଘର।
ହଁ, ଠିକ ଅଛି, ମତେ ଟିକେ ମନେ ପକେଇଦେବେ। ଯାଇଥିଲ ବା ସିଆଡ଼େ ଫେରି କାଇଁ ଗଲ?
ଏ ହେଉଛି ଖଡ଼ିଆ ଘର। କୋଉ ଜାଗାରେ ଏଇଟା ମାଉସୀ? ଏହା ହେଉଛି ମୁଣ୍ଡା ଘର। ଏହା ହେଉଛି କୁଟିଆ କନ୍ଧ ଘର। ଏହା ହେଉଛି ଗଣ୍ଡ ଘର। ଏ ହେଉଛି ଜୁଆଙ୍ଗ ଘର। ଏହା ହେଉଛି କିଷାନ ଘର। ଏହା ହେଉଛି କୋୟା ଘର।
ଏହା ହେଉଛି ପାହାଡ଼ି ଭୂଇଁଆ ଘର। ଏହା ହେଉଛି ପରଜା ଘର। ଏହା ହେଉଛି ଖଡ଼ିଆ ଘର। ଆର୍ଟ ଆଣ୍ଡ କ୍ରାଫ୍ଟ ଏରିଆରେ ଆମେ ଆସି ପହଞ୍ଚି ଯାଇଛେ। ଏଇଠି ବିଭିନ୍ନ ପ୍ରକାର ବାଉଁଶର ହାତ ତିଆରି ବିଭିନ୍ନ ପ୍ରକାର ଜିନିଷ ଅଛି। ଟ୍ରାଇବାଲ ଜୁଏଲାରୀ ଠାରୁ ଆରମ୍ଭ କରି ସେମାନଙ୍କ ଖାଦ୍ୟପେୟ ସବୁ ଜିନିଷ ଆ ଭିତରେ ଆପଣଙ୍କୁ ମିଳିବ।
चेंज हो गया। बात भी आजकल बहुत सोच समझ के बोलता है, समझदार जैसा बात करता है, पहले जैसा नहीं।
ଏସବୁ ଟ୍ରାଇବାଲ ଜୁଏଲାରୀ ଆଉ କିଛି କିଛି ସ୍ପେସିଫିକ୍ ଜିନିଷ ଯାହାକି ଆପଣ ଏଇ ମେଳାରେ ହିଁ ପାଇପାରିବେ, ଅଲଗା ଜାଗାରେ ଏଗୁଡ଼ାକ ଆପଣଙ୍କୁ ମିଳିବନି।
चल रहे काम बर्गर में नहीं, काम नहीं चल रहा।
ଟ୍ରାଇବାଲ ପ୍ରିଣ୍ଟର ଶାଢ଼ୀ, ଗାମୁଛା ଇତ୍ୟାଦି ଏଇଠି ଆପଣଙ୍କୁ ମିଳିବ। ବିଭିନ୍ନ ପ୍ରକାର ବସ୍ତ୍ର, ସେମାନଙ୍କ ଶାଢ଼ୀ ସେ ବି ମଧ୍ୟ ମିଳିବ।
ଭାଇ ବିକ୍ରି ହଉ ସାମାନ ବିକ୍ରି है नहीं ନେବା ଲାଉ ସୂତା ବାଲା ଦେଖବା ସୂତାଟା ବୋଲିକି ଦେଖବା ଡାବୁ ସିରଲା ନାଇଁ।
ହସ୍ତତନ୍ତର ମଧ୍ୟ ଗୁଡ଼ାଏ ଭେରାଇଟି ଆପଣଙ୍କୁ ଏଇଠି ମିଳିବ। ସମ୍ବଲପୁରୀ ସେମାନଙ୍କର ଶାଢ଼ୀ, ହାତ ତିଆରି ହସ୍ତତନ୍ତ ବୁଣାର ଲୁଗାପଟା ମଧ୍ୟ ଆପଣଙ୍କୁ ଏଇଠି ମିଳିବ।
ଭାଇ, ଟିକେ ବସି ପଡୁନ।
ବିଭିନ୍ନ ପ୍ରକାର ହାତ ତିଆରିର ସବୁ ଭୋଗେଇ, ଡାଲା ସେଇ ଜିନିଷ ମିଳିବ। ମାଟିରେ ତିଆରି ହେଇଥିବା କିଛି ଜିନିଷ ମଧ୍ୟ ଆପଣ ଏଇଠି ପାଇବେ। ବହୁତ ସୁନ୍ଦର ଏଗୁଡ଼ିକ ଆଉ ବହୁତ ଶସ୍ତା ମଧ୍ୟ।
25 26 ମୋର ଦାସ ବିହା 25 ତାରିଖ ଅଛି। 25 26 ତାରିଖ ଗୋଟେ ଦେଖିବେ ବେଲଖଣ୍ଡି ବସେ ଦେଖିଯିବା ଠିକ ପତ୍ର ଅଛି।
ବାଉଁଶ ତିଆରି ଜିନିଷ ଗୁଡ଼ିକ ମଧ୍ୟ ଖୁବ୍ ସୁନ୍ଦର।
ମୋର ଦାସ ବିହା 25 ତାରିଖ। ଠିକ ଅଛି, ଏଇଟା ପିଲାଟା ଅଛି ଦେଖିଦିଅ।
ଏଇ ଜିନିଷ ଗୁଡ଼ିକ ବହୁତ ହାଲୁକା। ନ୍ୟୁଜ୍ ପେପରକୁ ଭିଜେଇ ତା ପଲ୍ପରେ ଏଗୁଡ଼ାକ ବନା ହେଇଛି।
ଅସୁବିଧା ହବ ବିକା ହବ, ଅସୁବିଧା ନାହିଁ, କାହିଁ ବିକିବ?
ବିକିନି ବରଂ ସେମିତି ଫ୍ରି ଅଫ୍ କଷ୍ଟରେ ଲେଟର ଧରେଇ ଦେଇଛି, ଯାଅ ସାର୍ଙ୍କୁ କହିଦିଅ ଏ।
ଅନିତା।
ହୁଁ।
କେତେ ନମ୍ବର ଫଟୋ ଅଛି? ସେଇ କଳସ କେତେ ଟଙ୍କା? କଳସ?
ଏଇବା ଲେଖା ହେଇଛି 20 ନମ୍ବର। ଏଇବା ତମର ଲେଖା ହେଇଛି 20 ନମ୍ବର ପ୍ୟାଡି କ୍ରାଫ୍ଟ ତମେ ରଖୁଛ। ହଁ, ହଇ ଗଲା ଫେର ସିଆଡ଼େ ଅଛି ବୋଲି କଣ କହିଦଉଛୁ? ପଇସା କାଇଁ ଭରିନ?
ଧାନରେ ତିଆରି ଏଇ ମୂର୍ତ୍ତି ମଧ୍ୟ ବହୁତ ସୁନ୍ଦର। ଗଣେଶଙ୍କର ମୂର୍ତ୍ତି ଏଇଠି ବନା ହେଇଛି।
ଆମେ ତ ତିନି ଜଣ ଲୋକ, ଯୁଆଡ଼େ ଯିବା ତିନି ଜଣ ଲୋକ, ତିନି ଚାରି ସ୍ତ୍ରୀ ଛୁଆ ପିଲା କିଲେ ମାଂସ ରଡ଼ ଦିଆହେଇଛି। ହଁ, ସେଇଠି ତମ ଲୋକ ଏଠୁ ବାହାରିବ, ତମେ ପୁଣି ଏଠୁ ଇଏ ଦବ।
ସ୍ୱୟଂ ସହାୟକ ଗ୍ରୁପ ଦ୍ୱାରା ମଧ୍ୟ ଏଇଠି ବହୁତ ପ୍ରକାର ଜିନିଷ ଅଛି। ରାଶି ଲଡ଼ୁ, ଯେଉଁ ଜିନିଷ ଗୁଡ଼ାକ କି ସହରମାନଙ୍କରେ ସାଧାରଣତଃ ମିଳିବା କଷ୍ଟ। ବାଦାମ ଲଡ଼ୁ, ରାଶି ଲଡ଼ୁ, ବିଭିନ୍ନ ପ୍ରକାର ପିଠା, ମାଣ୍ଡିଆରେ ତିଆରି ହେଇଥିବା ପିଠା, ସବୁ ଜିନିଷ ଏଇଠି ଆପଣଙ୍କୁ ମିଳିବ। ଶସ୍ତାରେ ମଧ୍ୟ ମିଳିବ।
କଞ୍ଚା ଆମ୍ବ ଫ୍ଲେଭର ଦେବେ।
ଜୁସ୍ର ମଜା ମଧ୍ୟ ନେଇପାରିବେ।
ମୁଁ ଆପଣଙ୍କୁ ଆଉ କି।
ମୁଢ଼ି ମାଂସର ମଜା ମଧ୍ୟ ନେଇପାରିବେ। ମାଣ୍ଡିଆରେ ତିଆରି ହେଇଥିବା ମିକ୍ସଚର୍, ଅଲଗା ପ୍ରକାର ସବୁ ଖାଦ୍ୟ ଦ୍ରବ୍ୟ ମଧ୍ୟ ଏଠି ମିଳୁଛି। ମାଣ୍ଡିଆରେ ତିଆରି ହେଇଥିବା ପିଠା। କଳା ପ୍ରଦର୍ଶନ ମଣ୍ଡପରେ ସେମାନେ ଏଠି ବନଉଛନ୍ତି ବିଭିନ୍ନ ପ୍ରକାର ଜିନିଷ। ଆପଣ ଦେଖିବେ କେମିତି ସେମାନେ ବନଉଛନ୍ତି, ଘରେ ଆସିକି ମଧ୍ୟ ବନେଇ ପାରିବେ।
ବିଭିନ୍ନ ପ୍ରକାର ଚିତ୍ରର ଲାଇଭ୍ ଆପଣ ଦେଖିପାରିବେ, ସେମାନେ କେମିତି ବନଉଛନ୍ତି। ଆଦିବାସୀ ଚିତ୍ର ବହୁତ ସୁନ୍ଦର ଏଗୁଡ଼ିକ ଦେଖିବା ପାଇଁ।
ଆଚ୍ଛା, ବିରି ନାହିଁ, ଗୋଟା ବିରି। ଏଟା 20 ଗ୍ରାମ ବିକୁ।
ଦେଶୀ ଜିନିଷ ଯାହାକି ବର୍ତ୍ତମାନ ଆମଠାରୁ ବହୁତ ଦୂରରେ, ସେଗୁଡ଼ିକ ଆପଣ ତା'ର ପିଓରେଷ୍ଟ ଫର୍ମରେ ଏଇଠି ପାଇପାରିବେ।
ଆରେ, ମୋ ବିଲ୍, ଆମ ବିଲ୍ଟା।
ଔଷଧୀୟ ବୃକ୍ଷ ପାଖକୁ ମୁଁ ଏବେ ଆସିଛି। ଏଇଠି ବହୁତ ଭଲ ଗଛ ମିଳୁଛି। ବ୍ରାହ୍ମୀ, ଥାଲକୁଡ଼ି, ଘିକୁଆଁରୀ, ଅନେକ ପ୍ରକାର ଔଷଧୀୟ ବୃକ୍ଷ ଆପଣ ଏଇଠି ପାଇପାରିବେ।
ଏସବୁ ବଉଳ, ଅଶୋକ, ଜାମୁ, ଆମର ନିମ୍ବ, ଚନ୍ଦନ ଏସବୁ ଅଛି।
ଚନ୍ଦନ।
ଶ୍ଵେତ ଚନ୍ଦନ।
କିନ୍ତୁ ଆମେ କରିବୁ।
ତୁ ମତେ କୋଉ ଦିନ ଦବୁ?
ରଥୁ ସାଙ୍ଗେ କଥା ହେଇସାରେ ମୁଁ ତତେ କହିଦେବି। ତୁ ମୁଁ ତୋତେ କଣ କହିବି? ତୁ ଯେତେବେଳେ ଯାଉଛୁ ତାକୁ ଧରିକି ଯା।
ଆଉ ଏ ମେସିନ୍ ନା ଲୁଗା ବୁଣା ହେଉଛି। ଲୁଗା ବୁଣା ମେସିନ୍ ସାଙ୍ଗକୁ ବିଭିନ୍ନ ପ୍ରକାର ତନ୍ତୁର ଯେଉଁ କୋଷା, ସେଇଟା ଆପଣ ଏଇଠି ପାଇପାରିବେ। ପିଲାମାନଙ୍କ ପାଇଁ ମଧ୍ୟ ଭଲ, ପିଲାମାନଙ୍କୁ ଦେଖି ବହୁତ କଥା ଶିଖିବେ।
20 ଟଙ୍କା।
ମାଛର ମଧ୍ୟ ଗୁଡ଼ାଏ ଭେରାଇଟି ଆ ଭିତରେ ଅଛି।
ଗୋଲ୍ଡ ଫିସ୍, ଅନେକ ପ୍ରକାର ମାଛ।
ମୁଁ କହିଲି ଗୋଟେ ତାଲ ଖସିବାକୁ ଦିଅ ଟିକେ କରିଦେବେ। ତାକୁ ପଚାରିନାହାନ୍ତି। ସେ ଆସିଲେ ସେ ତାଲ ଖସେଇବାକୁ ପାଣି ବୋହିବାକୁ।
କନ୍ଦମୂଳ ଭଳିଆ ଲାଗୁଛି ମାନେ ଅଠା।
ଆଡ଼େ ଘର ସେପଟେ।